କଟକରେ ପୁଣି ନକଲି ଲଙ୍କା ଓ ହଳଦୀ ଗୁଣ୍ଡ କାରଖାନା ଠାବ। ଆଜି କମିଶନରେଟ୍ ପୋଲିସକୁ ମିଳିଛି ଆଉ ଏକ ବଡ଼ ଧରଣର ସଫଳତା। କଟକର 42 ମୌଜା ଥାନା ଅନ୍ତର୍ଗତ ଦିବାଟି ଗ୍ରାମରେ ମେସର୍ସ ଜଗନ୍ନାଥ ସ୍ପାଇସେସ୍ ଓ ଫୁଡ୍ ପ୍ରଡକ୍ସନ ନାମକ ଏକ ସଂସ୍ଥା ନକଲି ମସଲା ପ୍ରସ୍ତୁତ କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 42 ମୌଜା ଥାନା ଅଧିକାରିଣୀ ଅମିତା ସାହୁ ସଦଳ ବଳେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ମସଲା, ହଳଦୀ ଓ ଲଙ୍କାଗୁଣ୍ଡ ଜବତ କରିବା ସହ ସଂସ୍ଥାର ମାଲିକ କାଜିଡିହର ଅଜୟ କୁମାର ଦାସଙ୍କ ନାମରେ ଖାଦ୍ୟ ସୁରକ୍ଷା ଆଇନ ଦଫାରେ ମାମଲା ରୁଜୁ କରି ଗିରଫ କରିଛନ୍ତି। ଅନ୍ୟ ଏକ ଅଭିଯୁକ୍ତ ଟୁନାମଣି ଦାସଙ୍କୁ ଗିରଫ କରାଯାଇ ପାରିନାହିଁ। ଏହି ଚଢ଼ାଉ ବେଳେ ପୋଲିସ ଅଧିକାରୀଙ୍କ ସହ କଟକ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ ଉପସ୍ଥିତ ରହିବା ସହ ଲାବୋରେଟୋରୀ ଟେଷ୍ଟ ଲାଗି ନମୁନା ସଂଗ୍ରହ କରି ପଠାଇଥିବା ଜଣାପଡ଼ିଛି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।